ତୋ ପାଇଁ ଏତେ ଶ୍ରଦ୍ଧାରେ ପିଠା କରି ଆଣିଥିଲି, ତୁ ତାକୁ ଫୋପାଡ଼ି ଦେଲୁ।
ସୋ what? ତମେ ପିଠା କରୁଛ ବୋଲି ମୁଁ କଣ ଖାଇବା ପାଇଁ ବାଧ୍ୟ? ତାଛଡ଼ା ସେ ପିଠା ମୁଁ ଖାଇବା ତ ଦୂରର କଥା, ଆମ ଘର କୁକୁର ବି ଖାଏନି। ତମ ପୁଅକୁ ମୋ ଭାଇ ଆମ କମ୍ପାନୀ ଚାକିରି ଦେଇଛନ୍ତି କଣ ପାଇଁ? କଣ ଏ ପିଠା ଖୋଇବା ପାଇଁ?
ହେଲା ବୋହୁ, ମୋର ଭୁଲ ହେଇଯାଇଛି। ତୋର ଯାହା ଖାଇବା କଥା ରାଜୁକୁ କହିବୁ, ସେ ଆଣିଦବ। ତା ଛଡା ମୁଁ କଣ ତିଆରି କରିଦେବାକୁ ମନା କରିବି?
ଥାଉ, ମୋ ପାଇଁ ତମର ବ୍ୟସ୍ତ ହବା ଦରକାର ନାହିଁ। ସକାଳୁ ଟିଫିନ ଆସିବ ତ ମାର୍କେଟରୁ, ବୁଝିଗଲା? ଏ ପିଠା ନୁହଁ।
ହଉ ମା, ତୋର ଯାହା ଇଚ୍ଛା ତୁ ସେଇଆ କର, ମୋର କଣ ଅଛି?
ହଁ ଶୁଣ, ରାତି 4ଟାରୁ ଉଠି ତମେ ଯୋଉ ଭାଗବତ ଗୁଡାକ ପିଇ ଯାଉଛ, ସେସବୁ ଟିକେ ବନ୍ଦ କର, କାରଣ ମୋ ଶୋଇବାରେ ଡିଷ୍ଟର୍ବ ହଉଛି। ଅନ୍ୟତ୍ର ରହି ମୋ ଦେହ ଭଲ ରହୁନି। ତେଣୁ ସେସବୁ ଆଜିଠାରୁ ବନ୍ଦ।
ବୋହୁ!
ଚିତ୍କାର କଣ ପାଇଁ? ଯାହା କହିଲେ ଠିକ ସେଇଆ ହିଁ ହବ।
କଣ କହିଲୁ ତୁ? ତୋରି କଥାରେ ମୁଁ ମୋ ଭାଗବତ